ଅଗ୍ନିଶମ ବିଭାଗର ଗାଡ଼ିରେ ପ୍ରସୂତିଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ଗାଡ଼ିରେ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ମହିଳା। କେନ୍ଦ୍ରାପଡ଼ାରୁ ଏ ଖବର ଆସୁଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଫାୟାର ଗାଡ଼ିରେ ବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଗ୍ନିଶମ ବିଭାଗର ଗାଡ଼ିରେ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି ଏବଂ ଗାଡ଼ି ଭିତରେ ହିଁ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି।
ଛତା ନାହିଁ।
ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ଅଛି ଖବର? କେଉଁ ପରିସ୍ଥିତିରେ ଅଗ୍ନିଶମ ବାହିନୀର ଗାଡ଼ିରେ ଜନ୍ମ ଦେଇଛନ୍ତି ମହିଳା ଶିଶୁ କନ୍ୟାକୁ? ଯେତେବେଳେ ବାହାରେ ଝଡ଼ ବର୍ଷା ରହିଛି, ବାହାରକୁ ଯିବା, ହସ୍ପିଟାଲକୁ ଯିବା ସମ୍ଭବପର ନୁହେଁ, ସେତେବେଳେ କେମିତି ଦେବଦୂତ ପରି ଅଗ୍ନିଶମ ଗାଡ଼ି ଧରି କର୍ମଚାରୀମାନେ ସାହାଯ୍ୟ କରିଛନ୍ତି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ବାତ୍ୟାର ପ୍ରକୋପ ଚାଲିଛି ଓ କେନ୍ଦ୍ରାପଡାରେ ମଧ୍ୟ ତାର ତାଣ୍ଡବ ଦେଖିବାକୁ ମିଳିଛି। ଝଡ ବର୍ଷା ପ୍ରବଳ ଜୋରେ ହେଉଛି। ଏହାରି ଭିତରେ ଖବର ଆସି ପହଞ୍ଚିଛି କି ଫାୟାର ଗାଡି ଭିତରେ ଏକ ଶିଶୁ କନ୍ୟାଟି ଜନ୍ମ ହୋଇଛି। ଘଟଣା ଏଭଳି ଥିଲା କି ଆଜି ସକାଳ ପ୍ରାୟ 9ଟା ପାଖାପାଖି ମହାକାଳପଡା ଥାନା ଜାହାନାରା ଗ୍ରାମରେ ଜାନକୀ ସେଠୀ ନାମକ ଜଣେ ପ୍ରସୂତି, 20 ବର୍ଷ ତାଙ୍କ ବୟସ, ସେ ଗର୍ଭବତୀ ଥିଲେ ଓ ତାଙ୍କର ଆସିଯାଇଥିଲା ସମୟ କି ସେ ବର୍ତ୍ତମାନ ପେନ୍ ତାଙ୍କର ଷ୍ଟାର୍ଟ ହେଇଯାଇଥିଲା ଓ ସେ ଆମ୍ବୁଲାନ୍ସକୁ କଲ୍ କରିଥିଲେ, ଆମ୍ବୁଲାନ୍ସର ସାହାଯ୍ୟ ମାଗିଥିଲେ। କିନ୍ତୁ ଯେହେତୁ ଝଡ ବାତ୍ୟା ଚାଲିଛି, ସେଥିପାଇଁ ଗଛ ଗୁଡିକ ଉପୁଡି ପଡିକି ରାସ୍ତାରେ ବହୁତ ପଡିଥିଲା। ସେଥିପାଇଁ ଆମ୍ବୁଲାନ୍ସ ସେ ପ୍ରସୂତି ମହିଳାଙ୍କ ପାଖକୁ ତାଙ୍କ ଘରେ ପହଞ୍ଚିବା ପାଇଁ ସମ୍ଭବ ହେଇନଥିଲା ଓ ତାପରେ ଯୋଉ ଫାୟାର ବିଭାଗ ଅଛି ତାଙ୍କୁ ଯୋଗାଯୋଗ କରାଯାଇଥିଲା। ଫାୟାର ବିଭାଗର ଦୁଇଟି ଟିମ୍ ଆସିଥିଲେ। ସେମାନେ ପ୍ରାୟ ପାଖାପାଖି ରାସ୍ତାରେ 22ଟି ଗଛ ପଡିକି ଥିଲା, ତାକୁ କାଟି ରାସ୍ତା ସଫା କରି ପ୍ରସୂତିଙ୍କ ପାଖରେ ପହଞ୍ଚିଥିଲେ ଓ ସେତେବେଳେ ଆମ୍ବୁଲାନ୍ସ ଯୋଗାଡ଼ କରିବା, ପ୍ରସୂତିଙ୍କୁ ଆମ୍ବୁଲାନ୍ସରେ ଆଣିବା ପାଇଁ ସମୟ ନଥିଲା ତାଙ୍କ ପାଖରେ, କାରଣ ପ୍ରସୂତିଙ୍କ ସମୟ ଆସି ଯାଇଥିଲା ଜନ୍ମ କରିବାର। ସେଥିପାଇଁ ତାଙ୍କୁ ସେ ଫାୟାର ଗାଡିରେ ହିଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇକି CHSC ମହାକାଳପଡାକୁ ଅଣାଯାଇଥିଲା। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ହିଁ ପ୍ରସୂତିଙ୍କର ଫାୟାର ଗାଡି ଭିତରେ ଜନ୍ମ କରିଦେଇଥିଲେ ସେ ଏକ ଶିଶୁ କନ୍ୟା। ବର୍ତ୍ତମାନ ମହାକାଳପଡାରୁ ଯାହା ଖବର ଆସିଛି କି ଛୁଆଟି ମଧ୍ୟ ସୁସ୍ଥ ଅଛି, ଭଲ ଅଛି ଓ ମାଙ୍କ ଗର୍ଭ ଯୋଉ ପ୍ରସୂତି ଥିଲେ ତାଙ୍କ ଦେହ ମଧ୍ୟ ଭଲ ଅଛି। ତ ନିହାତି ଭାବେ ଭଲ ଖବର ଏହାର ଭିତରେ ଆସିଛି କି ଦୁଇଟି ଜୀବନ ବଞ୍ଚିଗଲା ଓ ଫାୟାର ବିଭାଗକୁ ମଧ୍ୟ ଧନ୍ୟବାଦ କି ଏଭଳି ପରିସ୍ଥିତି ଭିତରେ ମଧ୍ୟ ଆମ୍ବୁଲାନ୍ସ ନଥାଇ ମଧ୍ୟ ସେ ପ୍ରସୂତିଙ୍କୁ ଉଦ୍ଧାର କଲେ ତାଙ୍କ ଘରୁ, ତାଙ୍କୁ ହସ୍ପିଟାଲ ଆଣିଲେ, କିନ୍ତୁ ସୁସ୍ଥ ଭାବେ ଛୁଆଟି ଜନ୍ମ ହେଇପାରିଲା। ବର୍ତ୍ତମାନ ସେମାନେ ଟ୍ରିଟମେଣ୍ଟ ହଉଛନ୍ତି ମହାକାଳପଡାରେ। ବର୍ତ୍ତମାନ ଏ ନେଇ କେନ୍ଦ୍ରାପଡାରୁ ଖବର ଆସୁଛି, ଝଡ ବାତ୍ୟା ସମୟରେ ଶିଶୁ କନ୍ୟାଟି ଜନ୍ମ ହୋଇଛି।
ପରି କିଛି ଅଧିକାରୀ କର୍ମଚାରୀ ସାହାଯ୍ୟ କରିଥାନ୍ତି ଅଗ୍ନିଶମ ବିଭାଗର, ସେମିତି ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେବଳ ନିଆଁ ଲିଭା କାମରେ, କେବଳ ବିପନ୍ନମାନଙ୍କୁ ଉଦ୍ଧାର କାମରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅସୁବିଧା ସମୟରେ, ବିପତ୍ତି ସମୟରେ ସାହାଯ୍ୟ କରିନଥାନ୍ତି, ବରଂ ଆମ୍ବୁଲାନ୍ସର ଭୂମିକା ମଧ୍ୟ ଅଗ୍ନିଶମ ବିଭାଗର ଗାଡ଼ି ତୁଲେଇଛି, ସେ ନେଇ ଖବର ଆସୁଛି। ମୌସୁମୀ ମହାନ୍ତି ଯାହା ସୂଚନା ଦେଉଛନ୍ତି ଯେ ଯେତେବେଳେ ରାସ୍ତା ଉପରେ ପଡ଼ି ରହିଛି ଗଛ, ଯେତେବେଳେ ଗାଡ଼ି ଯାଇପାରୁନି, ଯେତେବେଳେ ପ୍ରସୂତି ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି, ସେତେବେଳେ ଅଗ୍ନିଶମ ବିଭାଗର ଗାଡ଼ିରେ ପ୍ରସୂତିଙ୍କୁ ନିଆଯାଇଛି ଏବଂ ରାସ୍ତା ଉପରେ ବା ଗାଡ଼ି ଭିତରେ ହିଁ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ମହିଳା। ଉଭୟ ମା ଆଉ କନ୍ୟା ସୁସ୍ଥ ଅଛନ୍ତି। ଅଗ୍ନିଶମ ବିଭାଗର ଗାଡ଼ି ମାଧ୍ୟମରେ ହିଁ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନିଶ୍ଚିତ ଭାବରେ ମୌସୁମୀ, ଗୋଟେ ଭଲ ଖବର, ମାନବିକତାର ଉଦାହରଣ ସୃଷ୍ଟି କରିଛନ୍ତି ଏ କର୍ମଚାରୀମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡେପୁଟି ଫାୟାର ଅଫିସର ପ୍ରଶାନ୍ତ ଦାସ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ଖବର ଉପରେ ଆପଣ ନଜର ରଖିଛନ୍ତି, କ'ଣ ଘଟିଥିଲା ଘଟଣା? କାରଣ ଅଗ୍ନିଶମ ବାହିନୀର ଯେଉଁ କାମ ନୁହେଁ ତା ବାହାରେ ଯାଇ ମଧ୍ୟ ମାନବିକତାର ପରିଚୟ ଦେଇଛନ୍ତି କିଛି କର୍ମଚାରୀ। କ'ଣ ଅଛି ଅପଡେଟ୍ ଖବର ବା କେଉଁ ଅବସ୍ଥାରେ ଶିଶୁ କନ୍ୟାକୁ, ମାକୁ, ପ୍ରସୂତିକୁ ହସ୍ପିଟାଲକୁ ନିଆଯାଇଛି, କେଉଁ ଅବସ୍ଥାରେ ଏମାନଙ୍କୁ ଉଦ୍ଧାର କରାଗଲା, କ'ଣ ଅଛି ଅପଡେଟ୍?
ଆଜ୍ଞା ନମସ୍କାର, ଆପଣଙ୍କୁ ବି ସ୍ୱାଗତ। ଆକ୍ଚୁଆଲି ଆମେ ଯୋଉ ବାତ୍ୟାର ଡ୍ୟୁଟିରେ କେନ୍ଦ୍ରାପଡ଼ାରେ ମୁଁ ସୁପରଭାଇଜିଂ କାମରେ ଆସିଥିଲି। ତ ସକାଳ 9ଟା ବେଳେ ଆମର ମହାକାଳପଡ଼ା ଫାୟାର ଷ୍ଟେସନର ଦିଟା ଟିମ୍ ସାଙ୍ଗରେ ଆମର ଗୋଟେ ସ୍ପେଶାଲ ଟିମ୍ ବି ସେଠି ନିୟୋଜିତ ଥିଲା ବାତ୍ୟାକୁ ଆଖି ଆଗରେ ରଖି। ତ 9ଟା ବେଳେ ଜଣେ ଧାନରା ଗାଁର ଜଣେ ଲୋକ ଆସି କହିଲେ ଯେ ଜାନକୀ ସେଠୀ ନାମକ ଜଣେ ମହିଳା, 20 ବର୍ଷର, ତାଙ୍କ ହଜବାଣ୍ଡ ନାଁ ହଉଛି ହାତିମ ସେଠୀ, ସେ ଗର୍ଭବତୀ ଆଉ ତାଙ୍କର ଗର୍ଭବତୀ ହେଇକି ଅଛନ୍ତି ଆଉ ତାଙ୍କର ପେନ୍ ହଉଛି, ତାଙ୍କୁ ହସ୍ପିଟାଲ ନେବା ପାଇଁ ସେ ଆମ୍ବୁଲାନ୍ସକୁ କଣ୍ଟାକ୍ଟ କରିଥିଲେ ମଧ୍ୟ ଆମ୍ବୁଲାନ୍ସର କୁ ପାଇପାରି ନଥିଲେ, ଉତ୍ତର କିଛି ପାଇପାରି ନଥିଲେ। ତ ଇମିଡିଏଟ ସେ ଫାୟାର ସର୍ଭିସକି ଆସିକି ଜଣେଇଥିଲେ ପର୍ସନାଲି। ତ ଇମିଡିଏଟଲି ମତେ ଏଇଟା ମଧ୍ୟ ଫାୟାର ଷ୍ଟେସନ ବାଲା ଜଣେଇଲେ। ମୁଁ କହିଲି ଇମିଡିଏଟ ଦୁଇଟା ଗାଡି ଯାଅ, ଯେହେତୁ ବାତ୍ୟା ପବନର ଗତି ବର୍ତ୍ତମାନ ବଢି ଚାଲିଛି, ବର୍ଷା ବି ହଉଛି। ତେଣୁ ଦୁଇଟା ଗାଡିରେ ଆମେ ବହୁତ ବଡ ବଡ ଗଛ ପଡିଥିଲା, ପାଖାପାଖି 22ଟା ଗଛକୁ କାଟିକି ଏକ ଘଣ୍ଟାରୁ ଅଧିକ ସମୟ ଲାଗି ଆମର ପାଖରେ 16 ଜଣ କର୍ମଚାରୀ ଯାଇକି ତାଙ୍କ ଗାଁରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ମହିଳା ଜଣକ ଅଛନ୍ତି। ତାକୁ ଆମ ଗାଡ଼ିରେ, ଫାୟାର ସର୍ଭିସ ଗାଡ଼ିରେ ଷ୍ଟ୍ରେଚରରେ ସେଫଲି ତାଙ୍କୁ ଗାଡ଼ିରେ ଆଣିକି ହସ୍ପିଟାଲକୁ, ଆମର କମ୍ୟୁନିଟି ହେଲ୍ଥ ସେଣ୍ଟର ମହାକାଳପଡ଼ାକୁ ଆଣିବା ରାସ୍ତାରେ ମଝିରେ ସେ ଭଦ୍ର ମହିଳା ଜଣଙ୍କ ଏକ ବେବି, ଗୋଟେ ଗାର୍ଲ ଚାଇଲ୍ଡ କି ବାର୍ଥ ଦେଲେ। ତାକୁ ବି ଏମାନେ କେୟାରଫୁଲି ନେଇକି ହସ୍ପିଟାଲରେ ପହଞ୍ଚେଇଲେ। ହସ୍ପିଟାଲରେ ପହଞ୍ଚେଇକି ବର୍ତ୍ତମାନ ସେ ହସ୍ପିଟାଲରେ ଅଛନ୍ତି।
ପ୍ରଶାନ୍ତ ବାବୁ, ଯେଉଁ କାମ ଆମ୍ବୁଲାନ୍ସ ଭିତରେ ହେବା କଥା, ଯେଉଁ କାମ ଡାକ୍ତରମାନେ କରିବା କଥା, ଏକ୍ସପିରିଏନ୍ସ ନାହିଁ, ଅଭିଜ୍ଞତା ନାହିଁ, ଜଣେ ଆସନ୍ନ ପ୍ରସବା, ତାଙ୍କର ସନ୍ତାନ ଜନ୍ମ ହେଉଛି ଗାଡ଼ି ଭିତରେ, କର୍ମଚାରୀମାନଙ୍କ ପାଖରେ କେତେ ଚ୍ୟାଲେଞ୍ଜ ଥିଲା ଏବଂ ଗୋଟେ ମାନବିକତାର ପରିଚୟ ଏକ। ଦୁଇ ନମ୍ବର କଥା, ଯେଉଁ କ୍ଷେତ୍ରରେ ସେମାନଙ୍କର ଅଭିଜ୍ଞତା ନାହିଁ, ତାକୁ ମଧ୍ୟ ସୁଚାରୁ ରୂପରେ ପାଳନ କରାଯାଇଛି ବା ତୁଲେଇଛନ୍ତି।
ଦେଖନ୍ତୁ, ସେ ଯେତେବେଳେ ବିପଦରେ ପଡ଼ିଛନ୍ତି, ଆମ୍ବୁଲାନ୍ସ ଥିଲେ ବି ଆମ୍ବୁଲାନ୍ସ ଯିବାଟା ତା ପାଇଁ କଷ୍ଟକର ହେଇଥାନ୍ତା, କାରଣ ଯେତିକି ଗଛ ପଡ଼ିଛି। ତ ଆମ୍ବୁଲାନ୍ସ ବି ପହଞ୍ଚି ନଥିଲା। ଆମର ଗାଡି 2ଟା ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରେ ଗଛ କାଟିଲା। ଗଛ କାଟିକି ସେ ଜାଗାକୁ ରିଚ୍ କରିବା ପାଇଁ 1 ଆୱାର ଲାଗିଗଲା। ତ ସେ ଭିତରେ ବି ଆମ୍ବୁଲାନ୍ସ ତ ଆସିନଥିଲା କି ଅଲଗା କେଉଁ ଆଡେ ବୋଧେ ମୁତୟନ ଥିବ। ତ ବାଧ୍ୟ ହେଇକି ଆମେ ଫାୟାର ସର୍ଭିସ ଗାଡିରେ, ଆମେ ଯେତିକି ଶିଖିଛୁ, ଯେହେତୁ ଅଗ୍ନିଶମ କର୍ମଚାରୀ ମଧ୍ୟ ବି ଫାଷ୍ଟ ଏଡ୍ରେ ଟ୍ରେଣ୍ଡ ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି ଯେ ଆପଣ ଯେତେ ସେଫଲି ସେ ଲେଡିକି ଆପଣ ନେଇକି ହସ୍ପିଟାଲରେ ପହଞ୍ଚେଇବେ। ତେଣୁ ସେମାନେ ସେଫଲି ଏକୁ ଷ୍ଟ୍ରେଚରରେ ନେଇ ସେମାନେ ଫାୟାର ସର୍ଭିସ ଗାଡିରେ ହସ୍ପିଟାଲରେ ପହଞ୍ଚିଲା ମଝିରେ ଫାୟାର ସର୍ଭିସ ଭେହିକିଲ ଭିତରେ ସେ ଭଦ୍ର ମହିଳା ଜଣଙ୍କ ତାଙ୍କର ଗୋଟେ ବେବି ଚାଇଲ୍ଡ କି
ପ୍ରଶାନ୍ତ ବାବୁ, ଯେତେବେଳେ ଗୋଟେ ଅଲଗା କାମ କରାଯାଏ, ଗୋଟେ ଆତ୍ମସନ୍ତୋଷ ମିଳେ। ଯେତେବେଳେ ବାହାରେ ବର୍ଷା ପବନ ଦାଉ ସାଧୁଛି, ଯେତେବେଳେ ପାଖାପାଖି 100 କିଲୋମିଟର ବେଗରେ ପବନ ହେଉଛି, ରାସ୍ତା ଉପରେ ଅନେକ ସଂଖ୍ୟାରେ ଗଛ ଉପୁଡ଼ିକି ପଡ଼ିଛି, ସେତେବେଳେ 22ଟା ଗଛକୁ କାଟି ରାସ୍ତାକୁ ସଫା କରାଯାଉଛି, ଆମ୍ବୁଲାନ୍ସ ପରି ଜଣେ ପ୍ରସୂତିଙ୍କୁ ନିଆଯାଉଛି ଫାୟାର ଷ୍ଟେସନର ଗାଡ଼ିରେ, ତାଙ୍କୁ ହସ୍ପିଟାଲରେ ପହଞ୍ଚାଯାଇଛି, ଦୁଇଟି ଅମୂଲ୍ୟ ଜୀବନ ବଞ୍ଚିଯାଇଛି, କେତେ ଆତ୍ମସନ୍ତୋଷ ଦିଏ ଏସବୁ କାମ?
ନିହାତି, ଆମେ ଯେହେତୁ ସେବା ସଂସ୍ଥାରେ ଅଛୁ, ତ ଏଇଟା ଆମେ ଯଦି କୌଣସି ଜଣଙ୍କ ଜୀବନ ବଞ୍ଚେଇ ପାରିଲୁ ଏ ମୁହୂର୍ତ୍ତରେ ବାତ୍ୟା ସମୟରେ, ସେଇଟା ଆମକୁ ନିହାତି ଆତ୍ମସନ୍ତୋଷ। ଆଉ ଏଇଟା ଅଗ୍ନିଶମ ସେବା ସଂସ୍ଥାର ମଧ୍ୟ ଏଇଟା ମୁଁ ଭାବି ଗ୍ରେଟନେସ୍। ତ ମୁଁ ମଧ୍ୟ ଯୋଉ କର୍ମଚାରୀ କାମ କଲେ, ମୁଁ ସୁପରଭାଇଜ କଲେ ମଧ୍ୟ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ଆପଣମାନେ ଯୋଉ ସର୍ଭିସ କରିଛନ୍ତି, ଯେ ଦୁଇ ଜଣ ଜୀବନ, ଅମୂଲ୍ୟ ଜୀବନ ବଞ୍ଚେଇ ପାରିଛନ୍ତି ଏଭଳି ପରିସ୍ଥିତିରେ, ସେଥିପାଇଁ ମୁଁ ଆପଣମାନେ ଏବଂ ସମସ୍ତଙ୍କ ପାଖରେ ମୁଁ ଗ୍ରେଟଫୁଲ।
ଓକେ, ପ୍ରଶାନ୍ତ ବାବୁ, ଇଏ ଗୋଟେ ବଡ଼ କାମ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ରହିବ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଞ୍ଚଳରେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି, ରାସ୍ତା ଅବରୋଧ ରହିଛି। ଯଦିଓ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି, କିନ୍ତୁ ଫାୟାର ଷ୍ଟେସନ ଆଗରେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ। ପ୍ରଥମେ ରାସ୍ତା ସଫା କରାଯିବ, ଗମନାଗମନକୁ ସାମାନ୍ୟ କରାଯିବ ଏବଂ କେବଳ ପବନର ବେଗକୁ କମିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି କି ତାପରେ ଫୁଲ୍ ଦମରେ କାମ ଆରମ୍ଭ ହେବ କି?
ନାଇଁ, ଆମେ ତ ନିହାତି ବର୍ତ୍ତମାନ ପବନ ବର୍ଷାର, ଯେହେତୁ ପବନର ବେଗ ଅଧିକା ଅଛି, ବର୍ଷା ବି ହଉଛି, ତ ଯେଉଁ ଜାଗାରେ କିଛି ପବନ କମି ଯାଉଛି, କିଛି ଆମେ 4-5 ଜାଗାରେ ଦେଖିଲୁଣୁ କାହାର ଘରେ ପଡିଯାଉଛି। ତ ପବନ ଅଧିକା ଥିଲେ ମଧ୍ୟ ଯଦି ଗୋଟେ ଜାଗାରେ କିଛି ଲୋକ ରହିଯାଇଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି, ଆମେ ସେଇଟାକୁ ଭ୍ରୂକ୍ଷେପ ନ କରି ଆମେ ବି ତାଙ୍କର ଇମିଡିଏଟ କାମ କରୁଛୁ। ତ ପବନକୁ ଜଗିଛୁ, ତା ସହିତ ଆମେ ସଫିସିଏଣ୍ଟ ଅଛୁ। 162 ମ୍ୟାନ ପାୱାର ଅଛୁ ଏଠି, 27ଟି ଭେହିକିଲ ଅଛି, 100ରୁ ପ୍ଲସ୍ ଅଧିକ ପାୱାର କଟର ଅଛି, 20ରୁ ଅଧିକ ବୋଟ୍ ଅଛି, 100ରୁ ଅଧିକ ଟାୱାର ଲାଇଟ୍ ଅଛି। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ତ ଯୋଉ ଜାଗାରେ ବିଶେଷ କରି ଯଦି ଜୀବନ ପ୍ରତି ବିପଦ ଆସିଲା, ପବନ ହଉ ବା ବର୍ଷା ହଉ, ଆମେ ଆଟେଣ୍ଡ କରିବୁ। କିନ୍ତୁ ଯଦି ନର୍ମାଲି ଅଛି, ରାସ୍ତାରେ ପଡିଛି, ତ ପବନ ଟିକେ କମିଗଲେ ଆମେ ସେଇଟା ଆଟେଣ୍ଡ କରିବୁ, ଇମିଡିଏଟ ଆଟେଣ୍ଡ କରି।
ପ୍ରଶାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି ଏବଂ ମା ଝିଅ ଜଣେ ଆସନ୍ନ ପ୍ରସବା ବା ପ୍ରସୂତି ଏବଂ ତାଙ୍କର ନବଜାତ ଶିଶୁକନ୍ୟାର ଜୀବନ ଉଦ୍ଧାର କରିବାରେ ଅଗ୍ନିଶମ କର୍ମଚାରୀମାନେ ଆପଣମାନେ ସଫଳ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ମାନବିକତାର ଅନନ୍ୟ ଉଦାହରଣ ପାଇଁ।